ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ହେଉଛି ବିନ୍ସ ଆଳୁ ମସଲା ଭଜା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ଆଳୁକୁ ଭଲ ଭାବରେ ଚୋପା ଛଡ଼ାଇ କାଟିକି ଧୋଇକି ରଖିଛି, ଆଉ କିଛି ବିନ୍ସକୁ ରଖିଛି। ତ ତା ପାଇଁ ଏବେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ବାଟିକି ରଖିଛି। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଗୁଣ୍ଡ ମସଲା ତା ପାଇଁ ଦରକାର। ତ ଏଠି ମୁଁ ଧନିଆ ଗୁଣ୍ଡକୁ ନେଇଛି, ଜିରା ଗୁଣ୍ଡକୁ ନେଇଛି, ଲଙ୍କା ଗୁଣ୍ଡକୁ ନେଇଛି ଆଉ ହଳଦୀ ଗୁଣ୍ଡକୁ ନେଇଛି। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। ସେଥିରେ ଆମେ କିଛି ତେଲକୁ ଦେଇଦେବା। ତ ତେଲଟି ଆମର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା ତେଲ ସହିତ। ତ ଏବେ ଆମେ ତାକୁ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଏବେ 2ରୁ 3 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ବିନ୍ସକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଏବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଏବେ 2ରୁ 3 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଆମର ବିନ୍ସ ଆଉ ଆଳୁ ଭାଜି ହେଇସାରିଲାଣି। ବିନ୍ସ ମଧ୍ୟ ସିଝିଗଲାଣି, ଅଳ୍ପ ସିଝିଛି। ଆଉ କିଛି ଆମେ ତାକୁ ମସଲା ସହିତ ଭାଜିବା, ସେଥିରେ ଆଉ ଯାହା ସିଝିବାର ଅଛି ସିଝିଯିବ। ତ ଏବେ ଆମେ ଏହାକୁ ଅଲଗା ଏକ ପାତ୍ରକୁ କାଢ଼ି ନେବା। ସେହି କଡ଼େଇରେ ଏବେ ଆମେ ଅଳ୍ପ କିଛି ତେଲକୁ ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେବା। ଏବେ ଆମେ ସେଥିରେ କିଛି ଜିରାକୁ ଦେଇଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଏବେ ଆମେ 2ରୁ 3 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆମର ପିଆଜଟି ଭାଜି ହେଇଯାଇଛି। ତ ଏବେ ଆମେ ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆମେ ଏବେ ସବୁ ଗୁଣ୍ଡ ମସଲାକୁ ପକାଇଦେବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଅଳ୍ପ କିଛି ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ମସଲାଟି ଆଉ ତଳେ ଲାଗିବ ନାହିଁ। ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏଥିରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମର ଟମାଟୋଟି ସଫ୍ଟ ହେଇଯିବ ଆଉ ଭଲ ଭାବରେ ସିଝି ବି ଯିବ। ତ ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀକୁ ଦେଇଦେବା। ତ ଏଠି ଆମର 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ଟମାଟୋଟି ଆମର ସିଝି ବି ଗଲାଣି। ତ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ବିନ୍ସକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ମସଲା ସହିତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଆଉ ପାଣି ଦେବା ନାହିଁ। ତ ଏଠି ଆମେ ଘୋଡ଼ଣୀକୁ ଦେଇ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏହାକୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ। ତ ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଆଉ ବିନ୍ସ ଭାଜି ହେଇଗଲାଣି। ତ ଏହାକୁ ଏବେ ଆମେ ଖୋଲାରେ ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ତ ଏବେ ଆମେ ଏଥିରେ ଗରମ ମସଲାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ମସଲା ଦିଆ ବିନ୍ସ ଆଳୁ ଭଜା। ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଆମେ ଅଲଗା ଏକ ପାତ୍ରକୁ ବାହାର କରିନେବା। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ବିନ୍ସ ଆଳୁ ମସଲା ଦିଆ ଭଜା ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ। ଏହାକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ କିପରି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆପଣ ଭିଡିଓକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।